ପାରାଦ୍ୱୀପ ସମୁଦ୍ରରେ ଭାସୁଛି ତେଲିଆ ପଦାର୍ଥ, ଚିନ୍ତାରେ ମତ୍ସ୍ୟଜୀବୀ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ସମୁଦ୍ରରେ ଭାସୁଛି ନୀଳ ରଙ୍ଗର ତେଲିଆ ପଦାର୍ଥ। ସ୍ଥାନୀୟ ବୋସ୍କାଲିସ୍ ପଏଣ୍ଟ ପାଖରୁ ସମୁଦ୍ର କୂଳେ କୂଳେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯାହାକି ପାରାଦ୍ୱୀପ ସ୍ଥିତ ତୈଳ ବିଶୋଧନାଗାରକୁ କିଛି ଅପମିଶ୍ରିତ କେମିକାଲ ଅବା ତେଲ ଆସିଥିବା ସନ୍ଦେହ କରାଯାଉଛି। ଏହା ଏତେ ପ୍ରଖର ଭାବରେ ବ୍ୟାପିବାରେ ଲାଗିଥିଲା ଯେ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଉଠିଥିବା ବେଳେ ଏହି ତୈଳ କଇଁଚମାନଙ୍କର ପ୍ରଜନନ କେନ୍ଦ୍ର ଗହୀରମଥା ପର୍ଯ୍ୟନ୍ତ ବ୍ୟାପିଥିଲା, ଯାହାକି ଏହି ତୈଳ ନୀଳ ରଙ୍ଗର ପଦାର୍ଥ ଦ୍ୱାରା ସମୁଦ୍ର ପାଣି ଅପମିଶ୍ରଣ ହୋଇ ଉଠିଥିବା ମତ୍ସ୍ୟ ସମ୍ପଦକୁ ଘୋର କ୍ଷତି ପହଞ୍ଚାଇବ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଅଭିଯୋଗ ଆଣିଛି। ଏହାପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ପ୍ରାୟ 50,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିଜର ଜୀବିକା ହରାଇବେ ବୋଲି ଆଶଙ୍କା ପାଇଛି। ଅନ୍ୟପକ୍ଷରେ ଖବର ପାଇ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ପାଣିର ନମୁନା ସଂଗ୍ରହ କରାଯାଇଥିବା ଓ ଏହାକୁ ପରୀକ୍ଷା କରାଗଲା ପରେ ଏହା କ'ଣ ବୋଲି ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ବୋଲି ଏହାର ମୁଖ୍ୟ ଅଧିକାରୀ ପୁଷ୍କର ବେହେରା ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।